ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଆମେ ପଇତା ଗଣ୍ଠି କିପରି କରିବା ଶିଖିଲେ। ତ ଏବେ ବର୍ତ୍ତମାନ ଏଇ ଭିଡ଼ିଓଟିରେ ଆମେ ଜାଣିବା ପଇତା ଲଗେଇବା କେମିତି। ତ ପଇତାଟା ତ ସିନା ମନ୍ତ୍ର କଲେ ଆମେ ପଇତାଟା ଲଗେଇବା। ତ ପଇତା ଲଗେଇବା ପାଇଁ ଦେଖନ୍ତୁ, ଦୁଇଟାଙ୍କ ପଇତା ଆମେ ଗଣ୍ଠି କରିସାରିଲା ପରେ ତାକୁ ଏହିପରି ଭାବରେ ହାତରେ ଧରିବା। ଧରିଲା ପରେ ଆମେ ଗୋଟେ ଢାଳରେ ଜଳପୂର୍ଣ୍ଣ ପାଣି ଆଣିବା, ଏଥିରେ ରଖିଲେ ତା ସହିତ କିଛି ହରିଦ୍ରା ଆଣିବା, ହଳଦୀ ରଖିବା। ତ ପ୍ରଥମେ ଆମେ ପଇତାଟାକୁ ଅଭିମନ୍ତ୍ରଣ କରିବା, ତାକୁ ଗଙ୍ଗା ଜଳ ଟିକେ ପାଣିରେ ପକାଇବା ଏବଂ ପଇତାଟାକୁ କ'ଣ କରିବା ନା ସେ ପାଣିରେ ଧୋଇଦେବା। ତ ତାପରେ ଆପୋହିଷ୍ଟା ମନ୍ତ୍ର ଜପ କରିବା। କ'ଣ ମନ୍ତ୍ରଟି ନା ଆପୋହିଷ୍ଠେତି ମନ୍ତ୍ରେଣ ଗଙ୍ଗୋଦେକନ ଉପବୀତ ପ୍ରକ୍ଷାଳୟମ୍। ଓମ୍। ତାପରେ ଋଷି ଛନ୍ଦ କରିବା। ପଇତାକୁ ଧରି କ'ଣ କହିବା ନା ଓମ୍ ଆପୋହିଷ୍ଠେତି ଇତ୍ୟାଦି ତୃଚ୍ୟସ୍ୟ ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷି ଗାୟତ୍ରୀ ଛନ୍ଦଃ ଆପୋ ଦେବତାଃ ଯଜ୍ଞ ଅଭିମନ୍ତ୍ରଣ ପ୍ରକ୍ଷାଳୟାର୍ଥେ ବିନିଯୋଗଃ। ମନ୍ତ୍ର ଆପୋହିଷ୍ଠା ମନ୍ତ୍ର କ'ଣ ନା ଓମ୍ ଆପୋହିଷ୍ଠା ମୟୋ ଭୂପ ତାନ ଊର୍ଜେ ଦଧାନତ ମହେରଣାୟ ଚକ୍ଷସେ ଓମ୍ ଯୋବ ଶିବତମୋରସସ୍ତସ୍ୟ ଭାଜୟତେ ନଃ ଉଷତିରିବ ମାତରଃ ଓମ୍ ତସ୍ମା ଅରଙ୍ଗଃ ମାମୋବଜସ୍ୟ କ୍ଷୟାୟ ଜିନ୍ୱଥ ଆପୋ ଜନ ୟଥାଚନଃ ଇତି ମନ୍ତ୍ରେଣ ଯଜ୍ଞୋପବୀତଂ ପ୍ରକ୍ଷାଳୟତ୍। ଏଇ ମନ୍ତ୍ରରେ, ଏଇଟା ହେଉଛି ଆପୋହିଷ୍ଠା ମନ୍ତ୍ର। ଏଇ ମନ୍ତ୍ରରେ ଆମେ କ'ଣ କରିବା ନା ଯଜ୍ଞୋପବୀତକୁ ଗଙ୍ଗା ଜଳରେ ତ ପାଣି ସହିତ ମିଶ୍ରଣ କରି ତାକୁ ପ୍ରକ୍ଷାଳନ କରିବା। ତା ସହିତ ତତୋ ଯଜ୍ଞୋପବୀତ ପ୍ରକ୍ଷାଳନ 10 ବାର ଗାୟତ୍ରୀ ମନ୍ତ୍ର ଅଭିବ୍ୟକ୍ତି। ତାହେଲେ ଗାୟତ୍ରୀ ମନ୍ତ୍ର କ'ଣ ଆମେ ସମସ୍ତେ ଜାଣିଛେ। ବ୍ରାହ୍ମଣଙ୍କର ଇଷ୍ଟ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ତାହେଲେ ଗାୟତ୍ରୀ ମନ୍ତ୍ରକୁ ଆମେ ମନେ ମନେ ଜପିବା। କ'ଣ ନା ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହିପରି ଭାବରେ ଆମେ 10 ଥର ଗାୟତ୍ରୀ ମନ୍ତ୍ରଟାକୁ ଜପ କରିବା। ଜପ କରିସାରିଲା ପରେ କ'ଣ କରିବା ନା ଆମେ ସାଧାରଣତଃ ଭାବରେ ଯଜ୍ଞୋପବୀତକୁ ଧାରଣ କରିବା। ସେଥିପାଇଁ ତାର ମନ୍ତ୍ର କ'ଣ ନା ଯଜ୍ଞୋପବୀତ ଅଭିମନ୍ତ୍ରଣ ଋଷି ଛନ୍ଦ। ଓମ୍ ଯଜ୍ଞୋପବୀତ ମନ୍ତ୍ରସ୍ୟ ଗୌତମାତ୍ରେୟ ଭରଦ୍ୱାଜ ଋଷୟ ଋକ ଯଜୁ ସମାନେ ଛନ୍ଦାସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଅମୁକ ଗୋତ୍ରସ ଅମୁକ ଦେବ ଶର୍ମଣା ମମ ନିତ୍ୟ ନୈମିତିକ କାମବର୍ତ୍ତୁ ଯଜ୍ଞୋପବୀତ ଗ୍ରହଣେ ବିନିଯୋଗ। ତାପରେ ଆମେ କରନ୍ୟାସ କରିବା। କରନ୍ୟାସ କ'ଣ କରିବା ନା ଓମ୍ ଯଜ୍ଞ ପବିତ ଅଙ୍ଗୁଷ୍ଠାଭ୍ୟା ନାମ, ଅଙ୍ଗୁଷ୍ଠକୁ ପ୍ରଣାମ କରିବା। ଓମ୍ ଯଜ୍ଞ ପବିତ ଅଙ୍ଗୁଷ୍ଠାଭ୍ୟା ନାମ ପରମ ପବିତ୍ରଂ ତର୍ଜନୀଭ୍ୟା ସ୍ୱାହା ପ୍ରଜାପତି ସହଜ ମଧ୍ୟ।